ଚଳିତ ବର୍ଷ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଛି ଓର୍ମାସ। ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଓର୍ମାସ ପକ୍ଷରୁ ଚଳିତ ବାଲିଯାତ୍ରାରେ ଷ୍ଟଲ୍ ନିର୍ମାଣ କରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମହିଳାମାନେ ପ୍ରସ୍ତୁତ କରିଥିବା ବିଭିନ୍ନ ସାମଗ୍ରୀଗୁଡ଼ିକୁ ଏହି ବାଲିଯାତ୍ରାରେ ବ୍ୟବସାୟ କରିବା ପାଇଁ ସୁଯୋଗ ଓ ସହଯୋଗର ହାତ ବଢ଼ାଇଛି ଓର୍ମାସ।
4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଅର୍ଗାନାଇଜ କରୁଛୁ ପଲ୍ଲୀଶ୍ରୀ ମେଳା 2025, ଯୋଉଟାକି ଓର୍ମାସ ଦ୍ୱାରା କରାଯାଇଛି। ଏଇଠି ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆଣ୍ଡ ଷ୍ଟେଟ୍ରୁ ଆମର ଷ୍ଟଲ୍ ମାନେ ପାର୍ଟିସିପେଟ୍ କରୁଛନ୍ତି। ଡିଫରେଣ୍ଟ SHG and CBOs ମାନେ ପାର୍ଟିସିପେଟ୍ କରିଛନ୍ତି, ଯୋଉଠିକି ଆମେ ମୋଷ୍ଟଲି ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟକୁ ପ୍ରାଧାନ୍ୟ ଦେଉଛୁ ଆଣ୍ଡ ଏଇଠି ବିକ୍ରି କରାଯାଉଛି। ଆଉ କାଲି ବି ତାଙ୍କର ବହୁତ ଭଲ ସେଲ୍ ହେଇଥିଲା, ଯେମିତିକି ଆପ୍ରୋକ୍ସିମେଟଲି 2 ଲକ୍ଷ ଟଙ୍କାର। ଆଉ ଆଜି ବି ପାଖାପାଖି 5 ଲକ୍ଷ ଟଙ୍କାର ସେଲ୍ କରିସାରିଲେଣି। ଏଇ ବର୍ଷ ଆମେ ଆଟଲିଷ୍ଟ 2 କୋଟି ଟଙ୍କାର ବ୍ୟବସାୟ କରିବାକୁ ଧାର୍ଯ୍ୟ କରିଛୁ। ଗତକାଲି, ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ଆମର ଅନରେବଲ ଚିଫ ମିନିଷ୍ଟର ଆମର ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଆମର ଅନରେବଲ ମିନିଷ୍ଟର ରହିଥିଲେ ଇଣ୍ଡଷ୍ଟ୍ରିଜର ଆଣ୍ଡ ଅନରେବଲ MLAs ମାନେ ବି ରହିଥିଲେ। Collector sir and PD sir B present ଥିଲେ ଆଉ ଅଲ୍ ADMs ମାନେ ବି ପ୍ରେଜେଣ୍ଟ ଥିଲେ। ଆଉ ଆମ ଡିଷ୍ଟ୍ରିକ୍ଟର ବିଭିନ୍ନ ସିନିୟର ଅଫିସର୍ସ ମାନେ ବି ପାର୍ଟିସିପେଟ୍ ଆସିଥିଲେ ଆଉ ପ୍ରେଜେଣ୍ଟ ରହିଥିଲେ ଆମର ଯେତେବେଳେ ଇନାଗୁରେସନ କରାହେଇଥିଲା। ତ ଆମେ ଏଇ ବର୍ଷ ବହୁତ ଭଲ ଭାବରେ ଏଟାକୁ କରିବାକୁ ଇଚ୍ଛା କରିଛୁ ଆଉ ଚେଷ୍ଟା କରିଛୁ ଆମେ ଭଲ ଭାବରେ କରିବା। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର 4 ତାରିଖରୁ 10 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଯୋଉଟା ଆମର ଚାଲିବ, ସମସ୍ତେ ଆସନ୍ତୁ ଆଉ ଏଟାକୁ ବହୁତ ଏନ୍ଜୟ କରନ୍ତୁ ଆଉ ଏଠୁ କିଣାବିକା କରନ୍ତୁ, ସୋ that ଆମର ମହିଳାମାନେ ଉପକୃତ ହେଇପାରିବେ, ଯୋଉଟାକି ଗ୍ରାମୀଣ ସାମଗ୍ରୀ ସେମାନେ ବିକ୍ରି କରୁଛନ୍ତି।
ପାଇଁ କେତୋଟି ଷ୍ଟଲ୍ ପଡ଼ିଛି ଏବଂ କୋଉ କୋଉ ଜିଲ୍ଲାରୁ ସବୁ କେତେ?
ଆଜ୍ଞା, ଆମର ଓର୍ମାସରୁ ଟୋଟାଲ 150 ଷ୍ଟଲ୍ସ ପଡ଼ିଛି, even more than that stall ପଡ଼ିଛି। ଆଉ ଯୋଉଟାକି ସବୁ ଜିଲ୍ଲାରୁ ପାର୍ଟିସିପେଟ୍ କରିଛନ୍ତି ଏକ୍ସେପ୍ଟ ନୂଆପଡ଼ା। ଆଣ୍ଡ ବିଭିନ୍ନ ଷ୍ଟେଟ୍, ଯେମିତିକି ଉତ୍ତରପ୍ରଦେଶ ହେଲା, ଆସାମ ହେଲା ଆଣ୍ଡ ଆମର UP ହେଲା, ସବୁ ଷ୍ଟେଟ୍ରୁ ବି ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ବି ବହୁତ ଭଲ ସେଲ୍ କରିଛନ୍ତି ତାଙ୍କଠାରୁ ଯାହା ମୁଁ ବୁଝିଲି।
ନୂଆ କ'ଣ ମ୍ୟାଡ଼ାମ୍ ଦେଖିବେ?
ନୂଆ ଯେମିତିକି ଆମେ ଡିଷ୍ଟ୍ରିକ୍ଟ ଷ୍ଟଲରେ ଦେଖିଲେ, ଆପଣମାନେ ଗଛ ଦେଖିପାରୁଥିବେ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ୍ରେ ଗୋଟେ ଆମର ନର୍ସରୀ ଗ୍ରୁପ୍ ଅଛନ୍ତି, ଯୋଉଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ସେମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଏଇ ବର୍ଷ ଆମେ ଯେମିତିକି ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବିରିଡି ବ୍ଲକରେ ଆମେ ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ କରିଛୁ। ସେଠି ବି ଆମର ଷ୍ଟଲ୍ ଅଲରେଡି ଲାଗିଛି, ଗୋଟେ ଥିମ୍ ଷ୍ଟଲ୍ କରିଛୁ। ସେଠି ସେମାନେ ବିଭିନ୍ନ ପ୍ରକାର ଚାଉଳ ଆଉ ବିରି, ମୁଗ ଏସବୁର ଆମେ ତାକୁ ଟେଷ୍ଟିଂ କରିଛୁ ଲ୍ୟାବ୍ରେ ଆଣ୍ଡ ସେଇଟା ସେମାନେ ଆମେ ତାକୁ ବ୍ରାଣ୍ଡିଂ କରିକି ସେଇଟା ସେଲ୍ କରୁଛୁ। ଏହା ଛଡ଼ା ଆମର ଯେମିତିକି ପ୍ରଡ୍ୟୁସର ଏଣ୍ଟରପ୍ରାଇଜ ଅଛି ଥିମ୍ ଷ୍ଟଲ୍ରେ, ସେଠି ସେମାନେ ଶାଢ଼ୀ କରୁଛନ୍ତି। ଜଗତସିଂହପୁର କଟନ ହ୍ୟାଣ୍ଡଲୁମ୍କୁ ଆମେ ପ୍ରାଧାନ୍ୟ ଦେଇଛୁ ଆଉ କଟନ ହ୍ୟାଣ୍ଡଲୁମ୍କୁ ଆମେ ପ୍ରମୋଟ କରୁଛୁ।
ଓର୍ମାସ ଜଗତସିଂହପୁର ପକ୍ଷରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ନିର୍ମାଣ କରାଯାଇଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାରେ ଭଲ ବ୍ୟବସାୟର ଆଶା ରଖିଛି ଓର୍ମାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ X ଓଡ଼ିଆ।